ତାର ଆଲକୋହଲ ଭଲ୍ୟୁମ୍ ରହିବ 90 ml। ମାନେ ଏଇ ଯେଉଁ ଏଲ୍ଆଇଟି ଅଛି, ଲଙ୍ଗ ଆଇଲ୍ୟାଣ୍ଡ ଆଇଟିଟି, ଆ 90 ml liquor ରହିବ। ଏସବୁ ମିଶିକି 90 ml।
प्यार की राह में चलना सी।
ଆରେ ଭାଇ, ବିଲେଇ ଗୋଟେ ବସି ଦେଖ। ହଁ, ବିଲେଇ ବି ଆସି କେଉଁଠି ବସି ଯାଉଛନ୍ତି ଦେଖନ୍ତୁ। ହଁ, ଏମିତି ସବୁ କ'ଣ କରିବ, ପାଣି ବୋଟଲ ଫାଣି ବୋଟଲ ସବୁ କାଟି ଦେଉଛି ଆଉ ଆମ୍ପୁଡ଼ିକି, ଆଉ ତାର ଫାର ବି ସବୁ କାଟି ଦେଉଛି। ସେ ତାର ପଳେଇଲା। ଆମେ ଚାଲନ୍ତୁ, ଏସବୁ ଜିନିଷ ଯେଉଁଗୁଡ଼ା ଅଛି ଏଇଟା ସବୁ ନେଇକି ଫଟାଫଟ ରଖିଦେବା। ତ ଗାଇସ୍, ପାଖାପାଖି 3-4 ଦିନ ହେବ ବୋଧେ ଠିକ୍ଠାକ୍ ଭ୍ଲଗ୍ସ ଆସିପାରିନି। ତ କାମ ବ୍ୟସ୍ତ ଜାଣିଥିବେ, ମେଡ଼ିକାଲ କେସ୍ ଥିଲା କହିଥିଲି ଆପଣଙ୍କୁ। ସେଥିରେ ଏପଟ ସେପଟ ହେଲା ବେଳକୁ 3-4 ଦିନ ହେବ ଭ୍ଲଗ୍ସ ଆସିପାରୁନଥିଲା। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଯାହା ଯାହା କାମ ଅଛି କରିବା। ତ ଗାଇସ୍ ଦେଖନ୍ତୁ, ଏଠି ଗୋଟେ ବିୟର ଲାଗିଛି ଆ ଭିତରେ, ତ ସେପଟେ ବି ଗୋଟେ ପୁଣି ବିୟର ଲାଗିଛି। ମୁଁ ଗଲେ ଦେଖେଇବି। ଏପଟେ ଗୋଟେ ଲାଗିଛି, ସେପଟେ ଗୋଟେ ଲାଗିଛି। ତ ଅଧିକା ବିୟର ପଳେଇ ଆସି ସେଲିଂ ବି ଜୋର ହେଉଛି। ଏପଟ ସେପଟ ହେଲା ବେଳକୁ ଅସୁବିଧା, ତ ସେଥିପାଇଁ ସେପଟେ ଗୋଟେ କ୍ୟାନ୍ ଲାଗିଛି, ଏପଟେ ଗୋଟେ କ୍ୟାନ୍ ଲାଗିଛି। ଗଲେ ଭିତରୁ ଦେଖିବା। ତ ଫାର୍ଷ୍ଟ କାମ, ଏଇ ଯେଉଁ ବିୟର ସବୁ ସେଲ୍ ହେଇଛି, ଏ ଜିନିଷ ଗୁଡ଼ା ନେଇ ଆମକୁ ରଖିବାକୁ ପଡ଼ିବ। 3-4 ଦିନ ହେଲା ମୁଁ ନାହିଁ, ତ ଠିକ୍ଠାକ୍ ଜିନିଷ ଗୁଡ଼ା ସବୁ ଟିକେ ଇଏ ହେଇପାରୁନି। ତ ଅଲି ଭାଇ ବି ଟିକେ ଏକୁଟିଆ ହେଇଯାଉଛି। କାଉଣ୍ଟର ତାକୁ ଦେଖିବାକୁ ପଡ଼ୁଛି ଯେହେତୁ ଅଜୟ ଭାଇ ନାହିଁ। ତାପରେ ଆଉ କାଉଣ୍ଟର ଦେଖି ସବୁ ପ୍ରକାର କଲାବେଳକୁ, ତା ଦେହରେ ବାହାର କାଉଣ୍ଟର ଦେଖିଲା ବେଳକୁ ସମୟ ଦରକାର, ସମୟ ନାହିଁ। ସିଏ ବି ତାର 100% ଦେଇ ଚାଲିଛି। ଠିକ୍ ଅଛି, ତ ଆଉ 2 ଦିନ ପରେ ସିଏ ବି ଗାଁକୁ ପଳେଇବ ଗାଇସ୍। ପୁରା ମାନେ କ'ଣ କହିଲେ, ପୁରା ଟୋଟାଲ୍ ସବୁ ଯାକ ଲୋଡ଼ ପଳେଇ ଆସିବ ଆମ ଉପରକୁ। ତ ଏଠି ଦେଖନ୍ତୁ, ଯେଉଁ ବିୟର କଥା କହୁଥିଲି, ସେପଟେ ଗୋଟେ ଲାଗି ଅଛି, ଏପଟେ ଗୋଟେ ଲାଗିକି ଅଛି। ଆରେ ସରିଗଲାଣି, ଅଳ୍ପ ଖଣ୍ଡେ ଅଛି। ଏ ମେସିନ୍ ବହୁତ ଦିନ ହେବ ଖାଲି ଚାଲିକି ରୁହେ। ଦେଖନ୍ତୁ ଆ ଭିତରେ କେମିତି ଆଇସ୍ ହେଇଯାଇଛି। ଯେତେବେଳେ ଅଧିକା ବିଜନେସ୍ ହୁଏ, ଦୁଇଟା କ୍ୟାନ୍ ଥାଏ, ତ ଏପଟେ ଗୋଟେ ସେପଟେ ଗୋଟେ ଚାଲେ ଆମର। ए क्या कर रहे स्वामी है ना? हाँ, what are you doing man? क्या है दाढ़ी गड़ी आपका वाइट हो गया पूरा।
बड़ा हरामी हो बेटा।
ତ ଗାଇସ୍ ଦେଖନ୍ତୁ, ଏସବୁ କଢ଼ା ହେଲା ଏତେ ଜିନିଷ ସବୁ। ବହୁତ ଦିନ ପରେ ଏତେ ଜିନିଷ ଆଇସି ହେଇଛି ଏଠି। ଥମ୍ସଅପ୍ ସେଠି ରହିଲା, ଏଠି ବିୟର ଆଇଟମ୍, ତାପରେ ଏଠି କୋକ୍ ଫୋକ୍ ଥୁଆ ହେଇଛି। ତାପରେ ଭାଇ ସେଠି ଲୋଡ଼୍ କରିବାରେ ବ୍ୟସ୍ତ। ପୁଣି ଗାର୍ଡ଼େନ୍ ପାଇଁ ବି ବହୁତ ସାରା ଜିନିଷ କଢ଼ା ହେଇ ଥୁଆ ହେଇଛି, ସେସବୁ ଲୋଡ଼ିଂ କରି ଆକୁ ସବୁ ଭର୍ତ୍ତି କରିଦେବା। ତାପରେ ଯିବା ସେପଟ ସବୁ ଲୋଡ଼ିଂ କରିବା। ତ ଏଇଟା ସେମାନେ କେଉଁଠୁ କେଉଁଠୁ ଆଣିକି ଆସୁଛନ୍ତି, ଏତେ ସାରା ଡଷ୍ଟ ମଷ୍ଟ ଅଳିଆ ମଳିଆ ସବୁ ଲାଗୁଛି। ଫ୍ରିଜ୍ ଭିତରକୁ ଗଲେ ଫ୍ରିଜ୍ ପୁରା ନଷ୍ଟ। ତ ଏଠି ମୋର ଗୋଟିଏ ହେଉଛି ମେଜର କାମ, ସେଇଟା ହେଉଛି ଲୋଡ଼ିଂ କରିବା। ଆଉ ସବୁ କାମ ବାସ୍ ଢିଲା। ତ ଥମ୍ସଅପ୍ ଗଲା, କୋକ୍ ଫୋକ୍ ଥିଲା, ବହୁତ ଜିନିଷ ରହିଲା। ଏବେ ବିୟର ଟିକେ ଅଛି, ଲୋଡ଼ କରିଦେବା। ପାଖାପାଖି 8-10 ଦିନ ପରେ ଏତେ ଜିନିଷ ସବୁ ଲୋଡ଼ିଂ ହେଉଛି। ତାପରେ ଏବେ ଯିବା ଗାର୍ଡ଼େନକୁ। ଗାର୍ଡ଼େନ ଏଠୁ ସାରିବା, ତାପରେ ବାହାରିବା ଗାର୍ଡ଼େନକୁ। ଠିକ୍ ଅଛି, ତାଙ୍କୁ ଜବରଦସ୍ତି ଏଠୁ ବାହାର କରିବାକୁ ପଡ଼ିବ। ତ ଆପଣ ଯଦି ବାରମ୍ୟାନ୍ ବନିବାର ଅଛି ଲାଇଫ୍ରେ, ଯାହାର ବି ଇଚ୍ଛା ଅଛି, ଫାଷ୍ଟ ଏଇସବୁ କରିବାକୁ ପଡ଼ିବ। 2 ବର୍ଷ 3 ବର୍ଷ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କାମ ଶିଖିବେ। କିନ୍ତୁ 3 ବର୍ଷ କ'ଣ କରିବାକୁ ପଡ଼ିବ ଗାଇସ୍? ବଟଲ୍ ପୋଛିବାକୁ ପଡ଼ିବ, ସେକ୍ସନ୍ ସଫା କରିବାକୁ ପଡ଼ିବ, କାହିଁକିନା ଛୋଟରୁ ବଡ଼ ହେବାକୁ ପଡ଼ିବ। ତ ଏମିତି ମ୍ୟାନେଜମେଣ୍ଟ ପିଲା ଅଛନ୍ତି, ସେ ଶିଖୁଛନ୍ତି, ସେଠୁ ଡାଇରେକ୍ଟ ଟ୍ରେଣ୍ଡ ହେଇ ଆସୁଛନ୍ତି, ସେ ଅଲଗା କଥା। ନର୍ମାଲି ଆପଣ ଯଦି ଆସି ଡାଇରେକ୍ଟ ଏମିତି ଜଏନ୍ କରି ଏଠୁ କାମ ଶିଖିବେ, ଲୋଡ଼ିଂ ଫୋଡ଼ିଂ କରିବାକୁ ପଡ଼ିବ, ବିୟର କାର୍ଟୁନ୍ ବୋହିବାକୁ ପଡ଼ିବ। ଯେମିତି ମୋର ବି ଆଜି ପର୍ଯ୍ୟନ୍ତ ଚାଲିଛି କାମ। ତମ ସିନିୟର ଯେପର୍ଯ୍ୟନ୍ତ ଅଛନ୍ତି, ତୁମେ ତାଙ୍କ ଜୁନିୟର ହେଇକି ଏଠି ରହିବାକୁ ପଡ଼ିବ। ଠିକ୍ ଅଛି, ତାପରେ ତୁମେ ଏମିତି ତୁମର ଅନ୍ୟ ଜାଗା ଚେଞ୍ଜ କରିପାରିବ, ଇଏ କରିପାରିବ, ସିଏ କରିପାରିବ। ସେଠି କ'ଣ ପୋଷ୍ଟ ମିଳିବ ଏଇଟା ପଛ କଥା। କିନ୍ତୁ ଯେପର୍ଯ୍ୟନ୍ତ ଏଠି ଅଛ, ତୁମକୁ ଯିଏ କାମ ଶିଖେଇଛି, ତୁମେ ଯାହାଠୁ କାମ ଶିଖିଛ, ତୁମ ସିନିୟର ଯିଏ ଏଠି ଅଛି, ସେପର୍ଯ୍ୟନ୍ତ ତୁମକୁ ତୁମେ ଯେତେ ସାଲେରୀ ହେଇଯାଉ, ଯେତେ ବଢ଼ିଯାଉ, ଯେତେ ଯାହା କରିଯାଉ, ତୁମେ ସବୁବେଳେ ଜୁନିୟର ହେଇ ରହିବାକୁ ପଡ଼ିବ। ସେଇଟା ତୁମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ସେଭଳି କାମ କରିବାକୁ ପଡ଼ିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଏବେ ଚାଲିବ ଆମର ସବୁ ଏ ସବୁ ଲଗାଲଗି କରିବା। ତ ଗୋଟେ ଜିନିଷ କ'ଣ କହିଲେ, ଯେମିତି ଗୋଟେ କାମ ଚାଲିଥିବ ଚାଲିଥିବ, ଠିକ୍ ଅଛି, ଯଦି ରହିଯିବ, ପୁଣି ଆଉ ଥରେ ତାକୁ ରିଷ୍ଟାର୍ଟ କଲାବେଳକୁ ଟିକେ ଅବାଗିଆ ଲାଗେ। ତ ମୋ ସହିତ ଗୋଟେ କିଛି ଜିନିଷ ଏବେ ଅଳ୍ପ ଦିନ ହେବ ଚାଲିଛି। ତ ସବୁଆଡ଼ୁ ବହୁତ ପ୍ରକାର ଟେନସନ୍ ରହୁଛି ଲାଇଫ୍ରେ ଗାଇସ୍, ଆପଣ ଜାଣିଥିବେ। ତା ଭିତରେ କାମକୁ କାମ କରି ସମୟ ବାହାର କରି ପର୍ ଡେ ଗୋଟେ ଗୋଟେ ଭିଡ଼ିଓ ଦେବାଟା ଗୋଟେ ଚ୍ୟାଲେଞ୍ଜିଂ ହେଇଯାଉଛି ମୋ ପାଇଁ। ତଥାପି ମୁଁ କରିଚାଲିଛି, ଯେତିକି ମୋର ପାଖରେ ନଲେଜ୍, ଯେତିକି ଚେଷ୍ଟା, ସେତିକି ମୁଁ ଚଲେଇଛି। ଠିକ୍ ଅଛି, ଧୀରେ ଧୀରେ ଚେଷ୍ଟା କରୁଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ନା କିଛି ତ ଇମ୍ପ୍ରୁଭମେଣ୍ଟ ହେଉଛି, ମୁଁ ଚେଷ୍ଟା କରୁଛି। ତ ସେଇଟା ଆପଣଙ୍କ ହାତରେ, ଆପଣ ଡିସାଇଡ଼୍ କରିବେ। ତ ଏଠି ବଡ଼ବାଜି ଦୁଇଟା ଲୋଡ଼ କରାଯିବ। କରୋନା ବିୟର ଏଇଠି ଅଛି, କରୋନା ଏଠି ଲୋଡ଼ କରାଯିବ। ତାପରେ ଗୋଟେ ସୋଡ଼ା ଅଛି, ସୋଡ଼ାଟାକୁ ସେଠି ଲୋଡ଼ କରାଯିବ। ଠିକ୍ ଅଛି, କୋକ୍ ଆଗରୁ 250 mlକୁ 20 ଟଙ୍କା ନେଉଥିଲା, ତେବେ 150 ml free ଆସିଲାଣି। ସେ 20 ଟଙ୍କାରେ କେତେ କହିଲେ 400 ml coke ଆସୁଛି, ମାନେ ପୁରା ଫାଇଦାରେ ପୁରା। ତ ଆଉ ଗୋଟେ ଜିନିଷ ଗାଇସ୍, ମୁଁ ଆଗରୁ ଯେଉଁ ଦେଖାଉଛି ସବୁ ବ୍ରାଣ୍ଡ, କୋକ୍, ଥମ୍ସଅପ୍, ସ୍ପ୍ରାଇଟ୍, ଏ ସବୁ ଜିନିଷ ସବୁ ଦେଖାଉଛି, କ୍ଷମା କରିବେ, ମୁଁ କୌଣସି ଜିନିଷର କୌଣସି ପ୍ରକାର ପ୍ରମୋସନ୍ କରୁନି କି ଏଇଟା ସେଇଟା କୌଣସି କିଛି କରୁନି। ତ ମୋର କାମ ଏଇଟା, ତ ଏଇଟାକୁ ମୁଁ କରେ, ସେଥିପାଇଁ ମୁଁ ଏଇଟାକୁ ଆଣି ଆପଣଙ୍କ ଆଗରେ ଶୋ କରେ। କୌଣସି ବ୍ରାଣ୍ଡ, କୌଣସି ଜିନିଷ, କୌଣସିର ମୁଁ କୌଣସି ପ୍ରକାର କାହାର କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କି କୌଣସି ପ୍ରକାର ଶୋ କରୁନି। ସେଥିପାଇଁ ଯଦି ବି ଆପଣ କିଛି ଭାବୁଥିବେ ସେମିତି ମାଇଣ୍ଡରେ, ସେମିତି କିଛି ନାହିଁ। ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ସ ମୁଁ ଦେଖୁଛି, ମୋ ଲାଇଫ୍ ଭିତରେ ଯେଉଁ ଯେଉଁ ମୋ ସମୟ ଭିତରେ ଯେଉଁ ଯେଉଁ ଜିନିଷ ଆସୁଛି, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି।
ଗାର୍ଡେନ୍ ଲୋଡ଼ିଂ ଏଇ ଶେଷ। ତିନିଟା ସ୍ପ୍ରାଇଟ୍ ଏଠୁ ନେଇଯିବ, ସେପଟେ ରଖିଦେବା। ପ୍ଲାଷ୍ଟିକ୍ ବୋଟଲ ଜଲ୍ଦି ସରିବା ଦରକାର, ସରିଗଲାଣି, ଅଳ୍ପ ଅଛି। ତ ଏବେ ସମୟ ଆସିଛି ଟିକେ ଚିଲ୍ ହେବା। ସ୍ପ୍ରାଇଟ୍ ଆଇସ୍ ତା ଦେହରେ ଏଇଟାକୁ ଢାଳିବା, ପିଇବା, ଟିକେ ମୁଣ୍ଡଟା ଥଣ୍ଡା କରିବା, ଥଣ୍ଡା। ଏବେ ହେଇଗଲାଣି ସନ୍ଧ୍ୟାବେଳ। ଦେଖନ୍ତୁ, ବାର ପୁରା ଆମର ସେଟଅପ୍ ଦେଇ ରେଡ଼ି ହେଇଗଲାଣି ଏପଟେ ପୁରା। ତ ରାଜୁ ଭାଇର ସମ୍ପଦର ଲିକର ଆଣି ଲଗାଉଛନ୍ତି। ତ ମୁଁ ଏବେ ଲିକର ସବୁ ଫିଟଫାଟ୍ କରିବି। ଏପଟେ ଆମର ସବୁ ଷ୍ଟାଫ୍ ସବୁ ଫେରିଲେ। ଦେଖନ୍ତୁ, ଏ ଆଗରେ ଅଛନ୍ତି ଆମର କଲିକତା ବାଲା, ମଝିରେ ତାଙ୍କର ଦଳ ଗୋତ୍ର କିଛି ନାହିଁ, ଆଉ ପଛରେ ତ ହଳଦିଆ, ଆଉ ଚେନ୍ନାଇ ସୁପର କିଙ୍ଗ ଆମ ପ୍ରତିଦ୍ୱନ୍ଦ୍ୱୀ। ଆଉ ତ ଇଏ ଦେଖନ୍ତୁ, ପୁରା ସେଟଅପ୍ ରେଡ଼ି ହେଇଗଲା। ଖାଲି ଜଷ୍ଟ ବାକି ରହିଲା ସ୍ୱଚ୍ଛ ଭାରତ ମିଶନ କରିଦେବା ଫଟାଫଟ। ତ ଇଏ ରହିଲା ଆମ ଯନ୍ତ୍ରପାତି ସବୁ, ଆ ବିନା ବାହାର କାହାଣୀ ଅଧା। ଟିକେ ପାଣି ଦେଇଦେଲେ ଫ୍ରେଶ୍ ହେଇଯିବ, କାହିଁକିନା ବାହାରେ ରହୁଛି, ଡଷ୍ଟ ଫଷ୍ଟ ଗୁଡ଼ାଏ ପଡ଼ୁଛି, ଡେଲି ବି ଧୁଆ ହେଉଛି। ଏଇଟା ହେଉଛି ଆମର ଚପିଂ ବୋର୍ଡ଼ ରେଡ଼ି। ତାପରେ ଲେମ୍ବୁ ଫେମ୍ବୁ ଯାହା ଅଛି କଟାକଟା, ଫ୍ରୁଟ୍ସ କଟାକଟି ହେବା କଥା ଏଥିରେ ହୁଏ ସବୁ। ତ ଭିତରେ ଦେଖନ୍ତୁ, ଫୁଲ୍ ମ୍ୟୁଜିକ୍ ଚାଲିଛି। ଦୀପକ ଭାଇ ପୁରା ମ୍ୟୁଜିକ୍ରେ ପଶି ଯାଇଛନ୍ତି। ଏପଟେ ଶଙ୍କର ବି ପୁରା ମ୍ୟୁଜିକ୍ରେ, ମାନେ ମ୍ୟୁଜିକ୍ରେ ପୁରା ବୁଢ଼ା ଲୋକ ହେଲାଣି, ପୁରା ମ୍ୟୁଜିକ୍ରେ ପୁରା ଭାସି ଯାଉଛନ୍ତି। ଆରେ ୟାର, ବୁଢ଼ା ହେଲେ ବି କ'ଣ ହେଲା, ମନ ଅଛି ନା ସମସ୍ତଙ୍କର।
क्या बात है सर, क्या बात है सर।
ଯାହାର ଇଚ୍ଛା ଯିଏ କରୁଛନ୍ତି, ସମସ୍ତଙ୍କର ଖୁସି। ତ ଆମର ଯେମିତି ଗାଳିବା କାମ, ତାଙ୍କୁ ଟାଇମ୍ ମିଳିଲା ସେ ଦେଖିଲେ, don't worry. ସମସ୍ତଙ୍କ ଲାଇଫ୍, ସମସ୍ତେ କେମିତି ଖୁସିରେ ବଞ୍ଚିବେ, ତାଙ୍କ ହିସାବରେ ବଞ୍ଚିବେ। ମୋ ପାଇଁ ଗୋଟେ ଭଲ ସିଷ୍ଟମ୍ କରାହେଇଛି। ଉପରକୁ ଦେଖନ୍ତୁ, ଏଇ ସିଧା ଗୋଟେ ପଏଣ୍ଟ ଛଡ଼ା ହେଇଛି ଏସିର ସ୍ପେଶାଲ୍ ଆମ ପାଇଁ। ଯେଉଁ ଲାଇନ୍ଟା ଦେଖାଯାଉଛି ଆପଣଙ୍କୁ, ଏଇ ଲାଇନ୍ଟା, ତ ଇଏ ସବୁ ହେଉଛି ଆମର ମାନେ ସେଣ୍ଟ୍ରାଲ ଏସିର ଇଏ ସବୁ ଛଡ଼ା ହେଇଛି। ଆମ ବାର୍ ପାଇଁ ସ୍ପେଶାଲ୍ ଏଇଠି ମୁଣ୍ଡ ଉପରେ ଛଡ଼ା ହେଇଛି। ପୁରା ଥଣ୍ଡା ପବନ ଅଛି, ମଜା ଲାଗୁଛି ପୁରା। ବନେଇବା ଏବେ ସ୍ପେଶାଲ୍ LIT, ଚାଲନ୍ତୁ। ଫାଷ୍ଟ ଦିଆହେଲା ଲେମ୍ବୁ। ତ ଏଥିରେ ଆମର ୟୁଜ୍ ହେଉଛି ଚାରିଟା ଲିକର। ଏଠି ରହିଲା ତିନିଟା, ତାପରେ ବକାଡ଼ି ହ୍ୱାଇଟ୍ ରମ୍, ସ୍ମିରନଫ୍, ବକାଡ଼ି, ଜିନ୍, ତାପରେ ଟକିଲା। ତାପରେ ଆଉ ଗୋଟେ ଟ୍ରିପଲ୍ ସେକ୍ ଲିକର ଥାଏ, ସେଇଟା ଆମ ପାଖରେ ରହୁନି ବିଶେଷ, ଏବେ ଆଉ ୟୁଜ୍ କରୁନାହାନ୍ତି। ତ ଟ୍ରିପଲ୍ ସେକ୍ର ନର୍ମାଲ୍ ସିରପ୍ଟା ଅଛି, ସେଇଟା ୟୁଜ୍ କରିବା। ତାର ଆଲକୋହଲ ଭଲ୍ୟୁମ୍ ରହିବ 90 ml। ମାନେ ଏଇ ଯେଉଁ LIT ଅଛି, ଲଙ୍ଗ ଆଇଲ୍ୟାଣ୍ଡ ଆଇସ୍ ଡିଟି, ଆ 90 ml liquor ରହିବ। ଏସବୁ ମିଶିକି 90 ml। ତ ଫାଷ୍ଟ 45 ml vodka, Smirnoff vodka, 15 ml Bacardi white rum, 15 ml Tequila silver। ତ ଏଇଟା ହେଲା 15 ml ଜିନ୍। ତ ଏବେ ଲିକର ହେଇଗଲା, ଆଲକୋହଲ 90 ml ହେଇଗଲା। ତ ଏଇଟା ହେଉଛି ତା ସିରପ୍ ଟ୍ରିପଲ୍ ସେକ୍, ଏଇଟା 10ରୁ 15 ml। ଏଇଟା କୋକ୍ ଦିଆହେବ, ଟପ୍ ଅପ୍ କୋକ୍। ତ ଏବେ ଦେଇଦେବ ଆଇସ୍। ରାଇଟ୍ ଗାଇସ୍, ଏବେ କରିବା ସେକ୍। ଆଉ ଗୋଟେ ଦୁଇ ପିସ୍ ଆଇସ୍ ଆସିବ, କାହିଁକିନା କୋକ୍ ଦେଲେ ନର୍ମାଲ୍ ହେଇଯିବ, ତା ଲେବୁଲ୍ ରହିବନି। ତା ହିସାବରେ ଆଉ ଦୁଇଟା ଅଳ୍ପ ଜଷ୍ଟ ଦୁଇ ପିସ୍ ଆଇସ୍ ପଡ଼ିବ, ତାପରେ କୋକ୍ ଦିଆହେଲେ ପରଫେକ୍ଟ ଆସିବ ସେଇଟା କମ୍ବିନେସନ୍ଟା। ତ ଏବେ ଆଇସ୍ ଦିଆହେଇଗଲା, ଏବେ କରିବା coke top up.
एक ही है क्या? रेस्टरूम एक ही है क्या?
नहीं, यहाँ पे ही है। नहीं, सिंगल नहीं, उसमें मल्टीपल है सर, नहीं तो और भी पीछे भी है।
हाँ, पीछे।
ତ ଗାଇସ୍, ଜଣେ ଗେଷ୍ଟ ପଚାରୁଥିଲେ, ସେଇ ସମୟରେ ମୁଁ କୋକ୍ ଢାଳୁଥିଲି, କହିପାରିଲିନି, ସରି। ତ ଆମର ଏବେ LIT ready ହେଇଗଲା। ଏବେ ଗାର୍ନିସିଂ କରିଦେବା। ଗାର୍ନିସିଂ ଦେବା ଲେମ୍ବୁ। ତ ଆପଣ ଲେମ୍ବୁ ଦେଲେ ଚଳିବ, ଅରେଞ୍ଜ ଦେଲେ ବି ଚଳିବ। ତ ଯେତେବେଳେ ଯେଉଁଟା ଥିବ ସେଇଟା ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଗୋଟେ ଦେଲେ ଷ୍ଟିରର, ତାପରେ ଆଉ ଗୋଟେ ଦିଆହେଲା ଷ୍ଟ୍ର। ଏବେ ରେଡ଼ି ହେଇଗଲା ଆମର Long Island Ice DD। Sir, your LIT ready, ଆପଣ ନେଇକି ଯାଇପାରିବେ ଏବେ। Thank you. ଏବେ ଚାଲନ୍ତୁ କଡ଼ାକଡ଼ି କରିବା ସବୁ, ବାର କ୍ଲୋଜ୍ କରିବା, ତାପରେ ବାହାରିବା। ଏପଟେ ସେପଟେ ସବୁ ଦୁଇପଟେ କ୍ଲୋଜ୍ ହେବ। ସ୍କ୍ରୋଲ୍ ବନେଇବାର ଅଛି, ତାପରେ ଅଲିଭାର କାଲି ଛୁଟି ଅଛି, ବହୁତ ସାରା କାମ ରହିଲାଣି। ତ ଏବେ ଚାଲନ୍ତୁ କରିଦେବା କ୍ଲୋଜ୍। Time over. ତ ଫ୍ରେଣ୍ଡସ୍, ଫାଇନାଲ୍ କ୍ଲୋଜ୍ ହେଇଗଲା ବାର୍।
ଏଭ୍ରିୱେୟାର ଯୁଆଡ଼େ ଦେଖିବେ ଖାଲି ଡାର୍କ, ଲାଇଟ୍ ଫାଇଟ୍ ଅଫ୍ ହେଇଗଲାଣି। ଠିକ୍ ଅଛି, ଏବେ ଯିବା ରୁମ୍କୁ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା ୟାର, ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖ ଆପଣଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ସରେ ଆସନ୍ତା କାଲି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଟାଟା।